ସେହିପରି ଆଇସିସି କମିଟି ଉପରେ ବର୍ଷିଛନ୍ତି ପୀଡ଼ିତାଙ୍କ ଭାଇ। ସେ ଅଭିଯୋଗ କରିଛନ୍ତି, ଆଇସିସି କମିଟି ତଦନ୍ତ କରି ଅଭିଯୁକ୍ତ ସମୀର ସାହୁଙ୍କୁ ସୁହାଇବା ଭଳି ରିପୋର୍ଟ ଦେଇଥିଲା। କେବଳ ସମୀର ସାହୁ ନୁହନ୍ତି, କଲେଜ ପ୍ରିନ୍ସପାଲଙ୍କୁ ମଧ୍ୟ ବହିଷ୍କାର ସହିତ ଗିରଫ କରାଯାଉ। ପୁରା ଆଇସିସି କମିଟି ଉପରେ ନିଆଯାଉ ଆକ୍ସନ। ପ୍ରିନ୍ସିପାଲ ଗତକାଲି ଅଫିସରେ ଭଉଣୀକୁ ଦେଇଥିଲେ ମାନସିକ ନିର୍ଯାତନା। କଲେଜକୁ ଆସି ଅନୁମତି ନ ମିଳିବାରୁ ଗେଟ୍ରୁ ଫେରିଯାଇଥିଲେ ପୀଡ଼ିତାଙ୍କ ଭାଇ। ଏହି ମାମଲାରୁ ଓହରିବାକୁ ବାଧ୍ୟ କରାଯାଇଥିଲା। ପୀଡ଼ିତାଙ୍କ ଭାଇ କହିଛନ୍ତି, ସରକାରଙ୍କ ଉପରେ ଭରସା ଅଛି, ନ୍ୟାୟ ମିଳିବ।
ପ୍ରିନ୍ସିପାଲ ସାର୍ଙ୍କ ସହିତ ଆଉ ଯେ ତାଙ୍କୁ ପରମାନେଣ୍ଟଲି ଟର୍ମିନେଟ୍, ଆରେଷ୍ଟ କରାଯାଉ। ପ୍ରିନ୍ସିପାଲ ଚେମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି। ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି କି ପ୍ରିନ୍ସିପାଲ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ୍ କରିଛି। 6 ମାସ ପାଖାପାଖି ହେବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି। ଯେଉଁଟା କମ୍ପ୍ଲେନ୍ ଦେଇଛ ୱିଡ୍ର କର, ଅଦରୱାଇଜ୍ ଆମେ ତୁମକୁ କଲେଜରୁ ଟର୍ମିନେଟ୍ କରିବୁ କି ତୁମକୁ 6 ବର୍ଷ କଲେଜରେ ରଖିବୁ, ତୁମର କ୍ୟାରିୟର ବର୍ବାଦ କରିଦେବୁ। ତ ତୁମେ ସାରଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛ ସେଇଟାକୁ ୱିଡ୍ର କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା, ଯାହା ପାଇଁ ସେ ଷ୍ଟେପ୍ଟା ନେଇଛି। ଏବଂ କଲେଜରେ ସେମାନେ ବି ଗୋଟେ ମିସ୍ ନ୍ୟୁଜ୍ ପ୍ରୋଭାଇଡ଼ କରିଥିଲେ କି ଯେଉଁ ଫିଜିକାଲ ହାରାସମେଣ୍ଟ ପାଇଁ ପିଲାମାନଙ୍କୁ ସବୁ ଡାକିକି ସେମାନେ ତା ନାଁରେ ମାନେ ଗୋଟେ ରୁମର ଫେରେଇ ମାନେ ସ୍ପ୍ରେଡ୍ କରିଥିଲେ। ତ ସେଇଥିପାଇଁ ସିଏ ସେମ୍ଫୁଲି କାଲି ଯାଇଥିଲା ଜଷ୍ଟିସ୍ ପାଇଁ। ତ ତାକୁ ସେଇଠି ବି ପୁଣି ଭିତରେ ବନ୍ଦ କରିକି ତାକୁ ଏମିତି କହିବାରୁ ସେ ସେମିତି ଷ୍ଟେପ୍ ନେଇଛି।